ଚାଷୀ ଏଠି କେମିତି ବଞ୍ଚୁଛି, କ'ଣ କରୁଛି? ଦୁନିଆକୁ ଦାନା ଦେଇ ଦୁଃଖେ ସିନା ଦର ପେଟେ ଦିନ କାଟୁଛି ଯିଏ, ମାଟିର ମଣିଷ ଚାଷୀ ଭାଇ ସିଏ।
ନବୀନ ପଟ୍ଟନାୟକ ସେଠି ତାର ସିଟ୍ ସିକ୍ୟୁର କରିବା ପାଇଁ ମୁଁ ଅନୁରୋଧ କରିଛି ଏ ଅଞ୍ଚଳ ଚାଷୀକୁ। ଏ ଗୋଟେ ଚାଷୀ ବିରୋଧୀ ସରକାର। ଆଜି ଆମ ଅଞ୍ଚଳରେ, ଏହି ଅଞ୍ଚଳରେ ବି 80 ଭାଗ ଚାଷୀ ଅଛନ୍ତି। ଏଇ 80 ଭାଗ ଚାଷୀ ଏ ନବୀନ ପଟ୍ଟନାୟକ କୃଷକ ବିରୋଧୀ ସରକାରକୁ ହଟାନ୍ତୁ, ନହେଲେ ଏଇ ଅପର୍ଯ୍ୟାପ୍ତ ଲୁଟ୍ କରିଛି, ଏଭଳି ଲୁଟ୍ କରିଛି, ଆମ ପାଇଁ ଶୀତଳ ଭଣ୍ଡାର ପଇସା ନାହିଁ, ଆମ ପାଇଁ ଚିନି କଳ ପାଇଁ ପଇସା ନାହିଁ। ଆଜି ମୁଁ ବଲାଙ୍ଗୀରରୁ ଆସିଛି। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ନବ ନିର୍ମାଣ କୃଷକ ସଂଗଠନ ଏବଂ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ତରଫରୁ ମିଳିତ ଭାବରେ ସେମାନେ ପ୍ରାର୍ଥୀ ହେଇକରି ଦୀର୍ଘ 3 ମାସ ହେବା ସେଠି କ୍ୟାମ୍ପେନ୍ କରୁଛି ଏବଂ ଗୋଟେ ଚାଷୀ ଘରର ପିଲା ହିସାବରେ ଦୀର୍ଘ 25 ବର୍ଷ ଉପଲବ୍ଧି କଲି ଯେ ଓଡ଼ିଶାରେ ନବୀନ ସରକାର, ବିଜେଡି ସରକାର ଏକ ଚାଷୀ ବିରୋଧୀ ସରକାର। ଏ ବର୍ଷ ହେବ, ଏଇ 5 ବର୍ଷରେ ହେବ, ଆର 5 ବର୍ଷ ହେବ, ଏଇ ଆଶାରେ ଓଡ଼ିଶା ଚାଷୀମାନେ ଭୋଟ ଦେଇ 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 ଆଜି ଠକାମିର ଶିକାର। ଆଜି ନବୀନ ଓଡ଼ିଶା କରୁଛନ୍ତି। ନବୀନ ଓଡ଼ିଶାରେ ଚାଷୀ କ୍ଷେତରେ ପାଣି ନାହିଁ, ନବୀନ ଓଡ଼ିଶାରେ ଚାଷୀକୁ ବିଜୁଳି ନାହିଁ, ନବୀନ ଓଡ଼ିଶାରେ ଚିନି କଳ ସବୁ ବନ୍ଦ।